କ୍ୟାମ୍ପେନରେ କମ୍ପୁଛି ନୂଆପଡ଼ା। ଘନ ଘନ ପ୍ରଚାର, ତା ସାଙ୍ଗକୁ ମଇଦାନରେ ହେଭିୱେଟ୍ ମାହୋଲକୁ ଅଧିକ ସରଗରମ ବର୍ତ୍ତମାନ କରିଛି। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳ। ଏଥର ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ ଏବଂ ବିଜେଡି। ନେତାଙ୍କର ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଭିତରେ କାହାକୁ ଲୋକେ ବିଶ୍ବାସ କରୁଛନ୍ତି ତାହା ନଭେମ୍ବର 11 ପରେ ହିଁ ଜଣାପଡ଼ିବ। ତେବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପ୍ରଚାର ମଇଦାନ। ତିନି ଦଳ ପକ୍ଷରୁ ଘନ ଘନ ପ୍ରଚାର କରାଯାଉଛି, ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ବି ଲୋକଙ୍କୁ ଦିଆଯାଉଛି। 11 ଯେହେତୁ ଭୋଟ ପଡ଼ିବ, କାହା ମୁଣ୍ଡରେ ପ୍ରକୃତରେ ହାତୀ କଳସୀ ଢାଳୁଛି ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରଚାର ମଇଦାନକୁ ନେଇ ନୂଆପଡ଼ା ପାଣିପାଗ ପୁରାପୁରି ସରଗରମ ରହିଛି। ଘନ ଘନ ପ୍ରଚାର, ତା ସାଙ୍ଗକୁ ମଇଦାନରେ ହେଭି ୱେଟ୍ ମାନେ ମଧ୍ୟ ଓହ୍ଲାଇଛନ୍ତି। ମାହୋଲକୁ ଅଧିକ ସରଗରମ କରିଛି ସେମାନଙ୍କର ପ୍ରଚାର। ଏବଂ ଏହାରି ଭିତରେ ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ କୌଣସି କସର ବାକି ଛାଡୁନାହାନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ପ୍ରତିଟି ଘରକୁ ଯାଉଛନ୍ତି, ପ୍ରତିଶ୍ରୁତି ବି ଦଉଛନ୍ତି। ଏବଂ ଏହାରି ଭିତରେ ଯେହେତୁ 11 ତାରିଖରେ ଭୋଟ ପଡ଼ିବ, ତେଣୁ ସମସ୍ତଙ୍କର ମଧ୍ୟ 11 ତାରିଖକୁ ଅପେକ୍ଷା ରହିଛି। ତେବେ ନେତାମାନଙ୍କର ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଭିତରେ କାହାକୁ ଲୋକେ ବିଶ୍ବାସ କରୁଛନ୍ତି ତାହା ନଭେମ୍ବର 11 ପରେ ହିଁ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରତିଟି ଦଳ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ନିଜ ସପକ୍ଷରେ ଭୋଟ ବି ମାଗୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ବି କରୁଛନ୍ତି। ଖାଲି ତିନି ଦଳର ନେତା ନୁହନ୍ତି, ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ବି କୌଣସି କସର ବାକି ଛାଡୁନାହାନ୍ତି। ସେମାନେ ମଧ୍ୟ ଡୋର ଟୁ ଡୋର ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାର ମଇଦାନରେ ଘନ ଘନ ପ୍ରଚାର କରାଯାଉଛି, ଲୋକଙ୍କୁ ପ୍ରତିଶ୍ରୁତି ବି ଦିଆଯାଉଛି, ଯାହା ନୂଆପଡ଼ାକୁ ଆଗାମୀ ଦିନରେ ବିକାଶ ଆଡ଼କୁ ଆଗେଇ ନେବ। ସେଇଭଳି ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ବର୍ତ୍ତମାନ ଦେଉଛନ୍ତି ତିନି ଦଳର ପ୍ରାର୍ଥୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମାୟାଧର ସରାଫ ଫୋନଲାଇନରେ ଯୋଡ଼େଇଛନ୍ତି ଅଧିକ ଅପଡେଟ୍ ପାଇଁ। ମାୟାଧର, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଭୋଟ ପାଖେଇ ଆସୁଛି, ତା ପୂର୍ବରୁ ତିନି ଦଳ ପକ୍ଷରୁ କିଭଳି ଭାବରେ ପ୍ରଚାର କରାଯାଉଛି ଟିକେ ଅପଡେଟ୍ ଦିଅନ୍ତୁ।
ହଁ ମନ୍ଦାକିନୀ, ଆଜି ନୂଆପଡ଼ା ଉପନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ସର୍ଦ୍ଦାର ବଲ୍ଲଭ ଭାଇ ଜୟନ୍ତୀ ପାଳନ କରାଯାଇଛି।
କୁହନ୍ତୁ ମାୟାଧର।
ବିଜେପି ତରଫରୁ ନୂଆପଡ଼ା ବସଷ୍ଟାଣ୍ଡରୁ ନୂଆପଡ଼ାରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ରନ୍ ଫର ୟୁନିଟି କାର୍ଯ୍ୟକ୍ରମ କରାଯାଇଛି। ସେମିତି କଂଗ୍ରେସ ଏଥିରେ ଯୋଉ ବିଜେପିର ଯୋଉ କାର୍ଯ୍ୟକ୍ରମ, ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ନିତ୍ୟାନନ୍ଦ ଗଣ୍ଡ, ଏମିତି ସମସ୍ତେ ମନ୍ତ୍ରୀ ଏବଂ ବିଜେପିର ପଦାଧିକାରୀ ମାନେ ଏଥିରେ ସାମିଲ ହୋଇଛନ୍ତି। ସେହିପରି କଂଗ୍ରେସ ଦଳ ତରଫରୁ ସର୍ଦ୍ଦାର ବଲ୍ଲଭ ଭାଇ ଜୟନ୍ତୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ଏଥିରେ ପିସିସି ସଭାପତି ଭକ୍ତଚରଣ ଦାସ ଅଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଏବଂ ଅନ୍ୟ ପଦାଧିକାରୀ ସବୁ ସାମିଲ ହୋଇଛନ୍ତି। ସେମିତି ବିଜୁ ଜନତା ଦଳ ତରଫରୁ ମଧ୍ୟ ଆଜି ନୂଆପଡ଼ା ବ୍ଲକର ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି କଂଗ୍ରେସ ଦଳ ତରଫରୁ ମଧ୍ୟ ଛତିଶଗଡ଼ ସୀମାନ୍ତ ଯୋଉ ପଞ୍ଚାୟତ ସବୁ ଅଛି, ସେ ଅଞ୍ଚଳରେ କଂଗ୍ରେସ ଦଳ ତରଫରୁ ତାଙ୍କର ପ୍ରଚାର ଆଜି କରାଯାଉଛି। ଯେହେତୁ ଆସନ୍ତା 3 ତାରିଖ ଦିନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୂଆପଡ଼ା ନିର୍ବାଚନରେ ପ୍ରଚାର କରିବେ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ମଧ୍ୟ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତରବରଠାରେ ତାଙ୍କ ଯୋଉ ସଭା ହେବ, ସେଥିରେ ସେମାନେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ନବୀନ ପଟ୍ଟନାୟକ ଅନେକ ଦିନ ପରେ ନୂଆପଡ଼ା ଆସୁଛନ୍ତି, ସେଥିପାଇଁ ବିଜେଡି ମହଲରେ ଗୋଟେ ଖୁସିର ଲହର ଖେଳି ଯାଇଛି। ମନ୍ଦାକିନୀ।
ନିହାତି ଭାବରେ ଗୋଟିଏ ପଟେ ତିନି ଦଳ ପକ୍ଷରୁ ହେଭି ୱେଟ୍ ମାନେ ପ୍ରଚାର କରୁଥିବା ସମୟରେ ମାୟାଧର, ଭୋଟରଙ୍କ ମୁଡକୁ ଆପଣ କେମିତି ପରଖୁଛନ୍ତି? ଭୋଟରଙ୍କ ମୁଡ କଣ ରହିଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯେହେତୁ ନୂଆପଡ଼ାରେ ଉପନିର୍ବାଚନ ହେଉଛି, ନେତାମାନେ, ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ଏବଂ ବିଭିନ୍ନ ପଦାଧିକାରୀ ମାନେ, ହେଭିୱେଟ୍ ମାନେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କର କେମିତି ଭୋଟ ପାଇବେ ସେଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଭୋଟ ନୀରବ ଅଛନ୍ତି। ସେମାନେ କାହାକୁ ଭୋଟ ଦେବେ ଅଲରେଡି ସେମାନେ ନିଶ୍ଚିତ ଭାବରେ ନିଶ୍ଚିତ କରିସାରିଛନ୍ତି। କିନ୍ତୁ ଯେହେତୁ ବିଭିନ୍ନ ରାଜନୈତିକ ଦଳର ପ୍ରଚାର ଜୋରସୋର ଚାଲିଛି, ସେ ଅଞ୍ଚଳର ଯୋଉ ସମସ୍ୟା ସବୁ ଅଛି, ତାଙ୍କ ଗାଁର, ତାଙ୍କ ଅଞ୍ଚଳର ସେ ସମସ୍ୟା ଯୋଉ ପ୍ରାର୍ଥୀମାନେ ଯାଉଛନ୍ତି ସେ ସମ୍ପର୍କରେ ସେମାନଙ୍କୁ କହୁଛନ୍ତି। ଏବଂ ଯାହା ଆମେ କିଛି ଦିନ ହେଲା ଯୋଉ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେ କହୁଛନ୍ତି ତାଙ୍କ ଅଞ୍ଚଳର ଯୋଉ ସମସ୍ୟା ସବୁ ଅଛି, ସମସ୍ୟା ଯେମିତି ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ, ନେତାମାନେ, ବିଭିନ୍ନ ମନ୍ତ୍ରୀମାନେ ଆସନ୍ତି, ତାଙ୍କୁ ଆଶ୍ୱାସନା ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ତାଙ୍କର କୌଣସି ଦେଖା ମିଳେ ନାହିଁ, ସମସ୍ୟା ସମସ୍ୟାରେ ରହିଯାଏ। କିନ୍ତୁ ଯାହା ଆମେ ଦେଖୁଛୁ ଯେ ଭୋଟର ମାନେ ନିଶ୍ଚିତ ଭାବରେ ସେମାନେ କାହାକୁ ଭୋଟ ଦେବେ ସେମାନେ ନିଶ୍ଚିତ କରିସାରିଛନ୍ତି। ଆଗାମୀ ନଭେମ୍ବର 11 ତାରିଖକୁ ହିଁ ଅପେକ୍ଷା। ମନ୍ଦାକିନୀ।
ଓକେ, ଆଗାମୀ 11 ତାରିଖକୁ ହିଁ ଅପେକ୍ଷା, କିନ୍ତୁ ତା ପୂର୍ବରୁ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ନେଇ ବର୍ତ୍ତମାନ ତିନି ଦଳର ନେତାମାନେ ବା ପ୍ରାର୍ଥୀମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ବି କରୁଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ତମାମ ସୂଚନା ପାଇଁ।